Hello everyone, good evening and namaskar. Welcome back to my YouTube channel Aishwarya Das.
Hi, good evening.
ଆଜି ଗୁଡ୍ ଇଭିନିଂ କହିଛନ୍ତି, ଯାହା ଗୁଡ୍ ମର୍ଣ୍ଣିଂ କହିନାହାନ୍ତି ଆମେ।
ସନ୍ଧ୍ୟାବେଳେ କରୁଛୁ ଆଉ।
ଆଜି ମନେ ପଡ଼ିଲା ସନ୍ଧ୍ୟାବେଳେ, ଯେତେବେଳେ ମୁଁ ଆଫ୍ଟରନୁନରେ କରେ ସେତେବେଳେ ଗୁଡ୍ ମର୍ଣ୍ଣିଂ କହନ୍ତି। ସେଠି ଆମେ ବସି ଚା ପିଉଛୁ, ବାବା ବି ସେଇଠି ବସିଛନ୍ତି। ଆଉ ବିଶେଷ କରି ଚା ପିଇବେନି, କିନ୍ତୁ ସେ ଅଫିସରେ ପିଇ ଦେଉଛନ୍ତି, ଭଲ ହେଲା, ଗରମରେ ବି ଏତେ ନ ପିଅନ୍ତୁ। ଆଜି ଆମର ବ୍ଲଗ୍ଟା ସନ୍ଧ୍ୟାବେଳୁ ଷ୍ଟାର୍ଟ ହେଉଛି, ସକାଳୁ କରିନି। ଆଉ ଚିଙ୍ଗୁଡ଼ି ଖାଇକି ଘୁଙ୍ଗୁଡ଼ି ଟିକେ ମାରିଦେଇଛୁ। ପଖାଳ, ଚିଙ୍ଗୁଡ଼ି ପତୁଆ, ଆଳୁ ବାଇଗଣ ଭଜା, ଆଉ କ'ଣ ଛୁଇଁ ଭଜା। କହିବି ଗୋଟେ କଥା, ହସୁଛନ୍ତି କାହିଁକି? ଛୁଇଁ ଗୁଡ଼ା କୋଉ ସାଇଜ୍ର କଟା? ଏଡ଼ିକି ସାଇଜ୍, ମାନେ ଏଇ ସାଇଜ୍ରେ ଆଙ୍ଗୁଠି ଲମ୍ବାରେ କଟା ହେବେ। ମାମୁଁ ଘର ତ ଆପଣମାନେ ଦେଖିଥିବେ ବ୍ଲଗ୍ରେ, ପୁରୁଣା ବ୍ଲଗ୍ରେ ଆଈ କହନ୍ତି ଏଇ କାଣି ଆଙ୍ଗୁଠି ସାଇଜ୍ର କି ତାଠୁ ବି ଛୋଟିଆ ଛୋଟିଆ, କାହିଁକିନା ପାଟିରେ ଯେମିତି ଆରାମସେ ଚୋବେଇ ହେବ, ସିଏ ଗୋଟେ ସାଇଜ୍ର ଗଲା। ଆଜି ଆମର ମାନେ ଏଡ଼େ ଏଡ଼େ ଚାଖେଣ୍ଡେ ସାଇଜ୍ର ଆଜି କଟା ହେଇଥିଲା।
ଆଉ ଝିଅକୁ ଗାଧେଇବ ବୋଲି ବ୍ୟସ୍ତ ହେଲାଣି, ତେଲ ମାଲିସ କରିବି ବୋଲି। ବାବା କହିଲେ ଯେ ତିନିଥର ଡାକି ସାରିଲାଣି ତାକୁ, ଆସ ତାକୁ ତେଲ ଲଗେଇ ଦିଅ, ଝିଅକୁ ତେଲ ଲଗେଇ ଦିଅ। ମୁଁ ସେଇଠୁ କଣ କଲି ନା, ସେ ଦିଟାକୁ ଶୀଘ୍ର ଶୀଘ୍ର କରି ବଡ଼ ବଡ଼ କରିଦେଲେ ଶୀଘ୍ର ହେଇଯିବ କଟାଟା, ଆଉ ବସେଇ ଦେଇକି ପଳେଇବି, ଆସିଲା ବେଳକୁ ହେଇଯାଇଥିବ। ଆଉ
ତାମାନେ ଯାହା ମୁଁ ତାକୁ ଫୋଲ୍ଡ କରି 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 ଚୋବେଇଛି ଆଜି, ଯାହା କିନ୍ତୁ ଖାଇ ଦେଇଛି।
ଗାଧେଇକି ଆସିଲା ବେଳକୁ
ଆଉ ଜଣେ ସବସ୍କ୍ରାଇବର ଆମ ମନ୍ଦିରଟାକୁ ବହୁତ ପ୍ରଶଂସା କରିଛନ୍ତି ଆଉ କେତେ ଟଙ୍କା ବୋଲି ପଚାରିଥିଲେ। ମୁଁ ତାଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇ ଦେଇଛି। ଆଉ ବହୁତ ଭଲ ପ୍ରାଇସ୍ରେ ବି ମିଳିଯାଉଛି ଏଇ ଜିନିଷଟି। ଯଦି ଆମେ ଓଡ଼ିଶାରେ କିଣିଥାନ୍ତୁ, ମେ ବି ମାନେ 15K ଉପରକୁ ଆମକୁ ଆସିଯାଇଥାନ୍ତା। ଆମ ମନ୍ଦିରଟା ଆମେ ମାର୍ବଲରେ ନା, ସେଟା ଅଧିକ
ଆମର 20,000।
20, ମାନେ ସେଇଟା ମାନେ ମୂଲଚାଲ କରି କରି 20 ହେଇଥିଲା। ଏଇଟା ତ ତାହେଲେ 15Kରେ ଆମେ ଆଣିଛୁ, ଭଲ ପ୍ରାଇସ୍ରେ ମିଳିଛି ଆଉ ଭଲ ବି କରିଛି, ଷ୍ଟ୍ରଙ୍ଗ ଅଛି। ହଉ, ଏଇନା ଆମର
ଏ ଯୋଉ ଇଏ ଗୁଡା କବର୍ଡ ଗୁଡା ଯୋଉଥିରେ ହଉଛି ସେଇଥିରେ ହେଇଛି ଏଇଟା ବୋଧେ ନା?
ହଁ ପକୋଡ଼ା ଟିକେ ଏଇନେ ଛଣା ହେବ, ଆଉ କ'ଣ ଚିଲି ଚିକେନ୍ ହେବ, ତାପରେ ରାତିରେ ଖିଆ ହେବ। ଆଉ କିନ୍ତୁ ଆପଣମାନେ ପୁରା ଦେଖୁଥାନ୍ତୁ ବ୍ଲଗ୍, ଆମେ ଖାଇଲୁ ନା ନାଇଁ ଆପଣମାନେ ଜାଣିବେ, ଖାଇଲୁ କି ପୁଣି ରଖିଦେଲୁ କ'ଣ କଲୁ। ଠିକ୍ ଅଛି, ଦେଖୁଥାନ୍ତୁ ପୁରା ବ୍ଲଗ୍। ସୋ ଫାଇନାଲି ଆମେ ପକୋଡ଼ା ଫକୋଡ଼ା ଛାଣିଦି ଆଉ ସ୍ୱାମୀଙ୍କୁ 5-6ଟି ପକୋଡ଼ା ଦେଇଥିଲି ଖାଇବାକୁ, ସେ କହିଲେ ଖାଇବିନି, 2ଟା ପକୋଡ଼ା ମାଗିଥିଲେ, 5-6ଟିରୁ ଅଧିକ ହେଇଯାଇଛି, ଯାହା ଖାଇଛନ୍ତି। ତାପରେ ଦେଖନ୍ତୁ ଆମେ ବାହାରି ପଡ଼ିଛୁ କୁଆଡ଼େ ନା ଏମିତି ଗୋଟେ ଲଙ୍ଗ ଡ୍ରାଇଭ୍ରେ ନା କଣ କୁନୁ ତା ମୁଣ୍ଡର ସେ ଯୋଉ ଲଗେଇଛି ସେଟା ତା ଅପା ଦେଇଥିଲା, କେମିତି ଦେଖାଯାଉଛି ଟିକେ କହ, କହ କେମିତି ଦେଖାଯାଉଛି। ହଉ, ଆମେମାନେ ବାହାରିଛୁ, ଆଉ ଯଦି ଲାଇଟ୍ ଫାଇଟ୍ ଥିବ ତ ମୁଁ ବ୍ଲଗ୍ ବନେଇବି, ନହେଲେ କରିବିନି। ଠିକ୍ ଅଛି, ଆପଣମାନେ କେମିତି ଦେଖୁଛନ୍ତି ପୁରା ବ୍ଲଗ୍।
ଏଇଟା ଦେଖନ୍ତୁ, ଯୋଉ ଦ୍ୱାରକା ଏକ୍ସପ୍ରେସ we ଯୋଉ ପିଏମ ମୋଦି ଯୋଉ ଇନାଗୁରେଟ କରିଥିଲେ, ସେ ରାସ୍ତାଟାରେ ଏବେ ଯାଉଛି। ପୁରା clear view of IGI airport. ଦେଖ ଏଇଠୁ କେତେ ସୁନ୍ଦର ଦେଖାଯାଉଛି ଏୟାରପୋର୍ଟଟା ଏଇଠୁ। ଏବେ ବନ୍ଦ ହେଇଗଲା।
ଲୁନା ନାଇଁ, ଏବେ ବି କି ସାଙ୍ଗେ କଥା ହଉଥିଲି ହେଲା, ପଚାରିବି ଆଉ।
ଏଇଟା ଖୋଲିଗଲା ଆହୁରି ଇଜି।
ରାତି ଆସି 1 ବାଜିଲାଣି, ଆମେ ଦେଖନ୍ତୁ ପୁରା ଫ୍ରେଶ୍ ଅଛୁ। ଚିଲି ଚିକେନ ଖାଇ ଏନେ ବସିଲୁ।
ଦେଖିଲ, ମଶା ବୁଲୁଛନ୍ତି ମଶା।
ଆଉ ଏଠି ମୋ ସ୍ୱାମୀ ଦେଖନ୍ତୁ ସବୁଦିନ କହନ୍ତି ଅଫିସ ଅଛି ଅଫିସ ଅଛି ଶୋଇପଡ଼ିବି, ଆଜି ଶୁଆ ଶୁଇନି। ଆମେ ଗୋଟେ ଲଙ୍ଗ ଡ୍ରାଇଭ୍ରେ ଯାଇକି ଆସିଲୁ। ଆଉ କ'ଣ କୁନି ଝିଅ ଶୋଇପଡ଼ିଲାଣି, ସିଏ ଅଛି ହେଲେ ଆମେ ଆହୁରି ବୁଲୁଛୁ ରାତି ସାରା।
ଆରେ ଏଠି ଆମ ରୁମରେ।
ଅଲୱେଜ ଫୋନରେ ବିଜି, ଅଲୱେଜ ଫୋନରେ ବିଜି। କ'ଣ କରୁଛ?
କାମ ଚାଲିଛି ବହୁତ ଜବରଦସ୍ତ।
ଆମର ଗୋଟେ ବଢ଼ିଆ ନୂଆ ଜିନିଷ ଆସିଛି, ଆପଣମାନଙ୍କୁ ପରେ ଦେଖେଇବି। ରାଗୁଛନ୍ତି ମାମା, ଏଠି ଦାନ୍ତ ଖୁଣ୍ଟୁଛନ୍ତି, ଚିକେନ ଖାଇକି ଦାନ୍ତ ନା। ହଁ, ମୁଁ ଦାନ୍ତ ଏମିତି ଖୁଣ୍ଟୁଛି। ଆପଣମାନେ ଏମିତି ଖୁଣ୍ଟନ୍ତି ନା ଦାନ୍ତ, କହିବେ ହେଲା। ହଉ, ପରେ କଥା ହେବି। ଗୁଡ୍ ନାଇଟ୍, କାଲି ଦେଖା ହେବା।
ଏଇନା।
Good morning everyone.
ମାମା ସହିତ ମୁଁ କେତେ ଖେଳିଲିଣି।
କାଲି ରାତିରେ ସେ ଚିଲି ଚିକେନ ଖାଇକି ଶୋଇଲୁ, ଆପଣମାନଙ୍କୁ କହିଲି। ସକାଳୁ ଅଫିସ ଟିକେ ଲେଟ୍ରେ ଗଲେ ଅଫିସ୍। ଆଉ ଏବେ ଆମେ ଆମର ତ ଜଳଖିଆ ଜାଣିଛନ୍ତି ଆପଣମାନେ, କେତେବେଳେ ଆଫ୍ଟରନୁନ୍ ହୁଏ। ମାମା ଏଠି ପରଟା ଡାଲମା ନା, ପରଟା ଡାଲମା କରୁଛୁ, ବ୍ରେଡ୍ ଡାଲମା।
Good morning.
ଆଜି ବ୍ରେଡ୍ ଡାଲମା, ମୋର ବ୍ରେଡ୍ ଜାମ୍, ଆଉ ଗୋଟେ କରିଛି ଚକୋଲେଟ୍ ସିରପ୍ ଦେଇକି ଜୁସ୍ ଲାଗି ଖାଇଦେବା। ବହୁତ ଦିନ ପରେ ଏମିତି ଖାଇଯାଉଛି ବ୍ରେଡ୍ ଜାମ୍ ଟିକେ।
ମତେ ଭଲ ଲାଗେ,
ଆଉ ଜଣେ ଶୋଇଛି।
ଭଲ ଲାଗେ।
ବ୍ରେଡ୍ ଭାଜି ଖାଇବା ଭଲ, କୋଉମାନଙ୍କୁ ଭଲ ଲାଗୁନି। ଏଇଠି ଦେଖନ୍ତୁ, ଜେଜେଙ୍କ ସାଙ୍ଗେ ବୁଲିବାକୁ ବାହାରିଥିଲା, ଏଠି ଆସିଗଲେ। ପାପାଙ୍କ ଜାଗାରେ ବଡ଼ ବାପା ଆସିଗଲେ। ଆଉ ଆଜି ବୁଲିବାକୁ ଯାଇନି, ବୁଲିବାକୁ କାଳେ ଯାଇଥିବ। ଖୁସି ତାକୁ ଖୋଜିବାକୁ ଯାଇଥିଲା ପାର୍କରେ, କିନ୍ତୁ ସେ ମିଳିଲାନି, ତାକୁ ଦେଖିବାକୁ ପଳେଇ ଆସିଲା। ଆଉ କଣ ହେଲା ପଚାର, ପାପା କାହିଁ ଆସିନାହାନ୍ତି?
କାଳେ ପଳା, ପାପା ଆଉ ବଡ ବାପା ସେଠି ଥିବେ, ମଝିରେ ବସେଇଦେବେ ତତେ।
ମୁଣ୍ଡଟା ପୁରା ଷ୍ଟ୍ରଙ୍ଗ ହେଇନି, ଟିକେ ଟିକେ।
ଆର ବର୍ଷକୁ ଖୁସି ଦିଦି ସାଙ୍ଗରେ ବ୍ୟାଡମିଣ୍ଟନ ଖେଳିବ ନା? ନା ଖୁସି ଦିଦି?
ସେ ଅଛି।
ଆମର ଏବେ ଅବିଶ୍ୱାସ ନାହାନ୍ତି, ଖିଆଖି ଚାଲିଛି। ମାମା ଗୋଟେ ଜିନିଷ ପିଉଥିଲେ। କଣ ପିଉଛନ୍ତି ମାମା?
ଅଙ୍ଗୁର ଜୁସ୍।
କେମିତି ହେଇଛି?
ବଢିଆ ଲାଗିଲା।
ବଢିଆ ଲାଗିଲା।
ହଁ, ତୋ ପାଇଁ ଟିକେ ରଖିଥିଲି।
ମୁଁ ଯେହେତୁ କ୍ଷୀର ପିଇଛି, ମୋ ପାଇଁ ଟିକେ ନାକୁ ରଖିବା ଚାଖିବା ପାଇଁ ମୁଁ କହିଲି। ଆଉ ବାବା ଏଠି ଇଣ୍ଡିଆନ୍ ଆଇଡଲ୍ ଦେଖିକି ଏନ୍ଜୟ କରୁଛନ୍ତି ତାଙ୍କର ମିକ୍ସଚର୍, ଆଉ ତାପରେ ଅଙ୍ଗୁର ଜୁସ୍ ପିଇବେ। ହଉ, ବ୍ଲଗ୍ଟାକୁ ଆଜିର ଏଇଠି ଏଣ୍ଡ କରିବା। ଦେଖାବା ଆପଣମାନଙ୍କ ସାଙ୍ଗେ ନେକ୍ସଟ ବ୍ଲଗ୍ରେ। Till then, bye, see you and ନମସ୍କାର।